ତେଣୁ ପ୍ରକୃତି ଏମିତି ଦେଖାଯାଉଥିଲା। କିନ୍ତୁ ଏବେ ଗଛ କାଟି ନୂଆ ନୂଆ କଳକାରଖାନା ଗଢ଼ାଗଲାଣି, ବାୟୁ ପ୍ରଦୂଷଣ ହେଉଛି।
ଲଞ୍ଚ କରାଯାଇଥିଲା। ଏହା ପୂର୍ବରୁ ଚନ୍ଦ୍ରଯାନ 1 ଓ ଚନ୍ଦ୍ରଯାନ 2 ମଧ୍ୟ ଲଞ୍ଚ କରାଯାଇଥିଲା। ଇସ୍ରୋର
ଭୌତିକ ପରିବର୍ତ୍ତନର ପରିବର୍ତ୍ତନ ପରେ ମଧ୍ୟ ପଦାର୍ଥ ତା ପୂର୍ବାବସ୍ଥାକୁ ଫେରି ଆସିଥାଏ। ଉଦାହରଣ, କ୍ଷୀରରେ ପାଣି ମିଶାଇବା ପରେ ମଧ୍ୟ ପଦାର୍ଥ ତା ପୂର୍ବାବସ୍ଥାକୁ ଫେରିଆସିଥାଏ।
କଣ ଖାଇବୁ? ଅଣ୍ଡା ମାଛ। ହୁଁ, ଗୋଖର ମାଛ ଦେଖିଛି।